ପୈତୃକ ସମ୍ପତ୍ତି ନା ତୋ ବାପ ଧନ? ଆଉ ମୁଣ୍ଡ କଣ ହଉଛି ବେ?
ଭିଡ଼ିଓ କରିଥିବ, ସେ କ'ଣ କହୁଛନ୍ତି, କ'ଣ ବୁଝିବା ନା।
ବଦମାସି କରିକି ସବୁବେଳେ କରୁ। ଏମିତି ହେଲେ କାଠ ଜମା ଭିତରେ ପଶିବୁନି। କହିଦେବି ସାର୍ଙ୍କୁ, କାଲି ତ ଲେଖିକି ଦେଇଦେବେ ତୋ ନାଁ ଥାନାରେ। ତା ଫିସ୍ରେ ଆଧାର ଗାଡ଼ି ଚଲେଇ କରୁ। ଏଟା ଗଭର୍ଣ୍ଣମେଣ୍ଟ ଫିସ୍ ନା ଆମ ଘରକୁ ନେଇ ଯାଉଛି? ତୁ କଣ କହିବୁ ତାକୁ?
ଆମେ କଲେ ଆପଣ
କହିବୁ 125 ବ୍ୟତୀତ ଆଉ କିଛି ପଡୁନି। ସେ ମତେ ଆଜ୍ଞା, ତାଙ୍କର ପଇସା ରଖିନା।
ଗୋଟେ ଭୁଲ ଜିନିଷ ହଉଛି, ଆପଣ କାହିଁ ବିରୋଧ
125 କହିଲି ମୁଁ ନା ଏତିକି।
ଆପଣ ତୋ ଉପରେ ରାଗ
ଭୁଲ ଆମେ ରେକର୍ଡିଂ କରୁଛନ୍ତି, ଆପଣ ବିରୋଧ କାହିଁ କରୁଛନ୍ତି?
କଣ ବ୍ୟବହାର କରୁଛୁ? ହାଁ, ବଦମାସି କି କହୁଛୁ? ଏମିତି ହେଲେ ତଣ୍ଟିଆ ଦେଇକି ବାହାର କରିଦେବି, କେହି ପିଠିରେ ପଡ଼ିବନି।
ଗୁଡ୍ ସାର୍, ଠିକ୍ କାମ ଆପଣ କରୁଛନ୍ତି।
ଭାବୁଛୁ କଣ?
କ'ଣ ହେଇଛି ଆପଣଙ୍କର?
ସମ୍ପତ୍ତି ଆଉ ସେ ଗୋଟେ ପକ୍ଷକୁ ପଇସା ଦେଇକି ତାକୁ ଆଣି କଣ ଦଉଛନ୍ତି?
ହେଇଛି କ'ଣ?
ଭୁଲ ହେଇଯାଇଛି। ଏମିତି ତିନି ଥର ହେଲାଣି। ଆ ବ୍ୟତୀତ ଥରେ ହେଲେ ସିଧା ତଣ୍ଟିଆ ଦେଇକି ବାହାର କରିଦେବି, ଆଉ କେହି ପିଠିରେ ପଡ଼ିବନି।
କଣ?
ତୁ ଭାବନା ଏଟା ତହସିଲ ଅଫିସ କ୍ୟାମ୍ପସରେ ତୁ ମନ ଇଚ୍ଛା ଯାହା କରିବୁ। ତାପରେ ଯେତେବେଳେ ପୁଲିସ ଆସିବ, ସେତେବେଳେ ତୁ ବୁଝିବୁ। ସିଧା କହିଦେବି, ଏଇଟାକୁ ଆଗେ ଧରି ନେଇଯା। ଏଟା ଟାଉଟର ଡକାୟତ। କଣ ଫିସରେ କଣ ସକାଳ ଗାଡ଼ି ଚାଲେ? ତୋ ତ ସକାଳୁ ରେଜିଷ୍ଟ୍ରି କର, ତୋ କାଇଁ ତୋ ଗତି କାଇଁ ଯିବେ ମାଗିବାକୁ କହିବୁ? ଆମେ ରେଜିଷ୍ଟ୍ରି କରିବୁ, ଏଇଠି ପଇସା ଦବୁ। କାଇଁ ରେଜା ନଥିଲେ ତୁ ରେଜା କରିକି ଆଣୁନୁ। ଡକାୟତି ଦେଖୁଛୁ ଏଠି ସବୁବେଳେ ଗାଡ଼ି ଚଲାଇ ପଡୁ, ଫିସରେ ଗାଡ଼ି ଚଲାଇବୁ।